Everyone, welcome to my channel. ତ ଆଜି ଆମେ ପଢ଼ିବା ପ୍ରିପୋଜିସନ୍, ପ୍ରିପୋଜିସନ୍ର ୟୁଜେସ୍, କେଉଁଠି ତା'ର ବ୍ୟବହାର ହୁଏ, ତା'ର ଓଡ଼ିଆରେ ମିନିଂ। ତ ଡିଟେଲ୍ସରେ ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଲା preposition. What is preposition? ପ୍ରିପୋଜିସନ୍ର definition. ତ ପ୍ରିପୋଜିସନ୍ କାହାକୁ କୁହାଯାଏ? A preposition is a word or group of words used before a noun, pronoun or noun phrase to show direction, time, place, location or to introduce an object. ତ ପ୍ରିପୋଜିସନଟା ଆମର ବେସିକାଲି କାହା ପୂର୍ବରୁ ୟୁଜ୍ ହୁଏ? ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ। କାହା ପୂର୍ବରୁ? ନାଉନ୍ ଅର୍ ପ୍ରୋନାଉନ୍। ତ ଚାଲ ତାର ବ୍ୟବହାର ଶିଖିବା। ତ ଏକ୍ଜାମ୍ପଲ୍, ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଲେ ମୁଁ ସୋ। ସୋ ମାନେ କ'ଣ? ସୋ ମାନେ ହେଲା ତେଣୁ। ତ ତା ଦେହରେ ଆମେ କେମିତି ବ୍ୟବହାର କରିବା? ସେ ମୋତେ ମାରିଲା, ତେଣୁ ମୁଁ କାନ୍ଦିଲି। He beat me, so I cried. ଏଠି ନାଉନ୍ କିଏ ରହିଲା? ଆଇ ରହିଲା ନାଉନ୍। ଏଠି ସୋ ରହିଲା ପ୍ରିପୋଜିସନ୍। ସେ ମୋତେ ମାରିଲା, ତେଣୁ ମୁଁ କାନ୍ଦିଲି। He beat me, so I cried. Then କ'ଣ ରହିଲା? ସମ୍। ସମ୍ ମାନେ କିଛି। ମୋତେ କିଛି ସମୟ ଦିଅ। Give me some time. ମୋତେ କିଛି ଚିନି ଦିଅ। Give me some sugar. ତ ଏଠି ରହିଲା ଆମର କ'ଣ? ପ୍ରିପୋଜିସନ୍ ହେଲା ସମ୍। ତାପରେ ରହିଲା ଟିଲ୍। ଟିଲ୍ ମାନେ ପର୍ଯ୍ୟନ୍ତ। ମୁଁ କାଲି ସକାଳ ଯାଏଁ ଅପେକ୍ଷା କରିବି। I will wait till tomorrow morning. ମୁଁ କାଲି ସକାଳ ଯାଏଁ ଅପେକ୍ଷା କରିବି। ତାପରେ ରହିଲା ବିହାଇଣ୍ଡ। ବିହାଇଣ୍ଡ ମାନେ ପଛରେ। ଆମ ଘର ପଛରେ ଗୋଟିଏ ପୋଖରୀ ଅଛି। There is a pond behind our home. ବା ଏଠି ହେଇଯିବ ଆମର କ'ଣ? ହାଉସ୍ ମଧ୍ୟ ହେବ। ତାପରେ ଦେଲା ଏବଭ୍। ଆଚ୍ଛା, ଏବଭ୍ ଏଠି ଆଉ ଗୋଟେ ରହୁଛି। ଏବଭ୍ ମାନେ ଉପରେ। ଆଉ ଗୋଟେ ରହୁଛି ଓଭର। ଓଭର ମାନେ ବି ଉପରେ। ତ ଏଠି ଦେଲା ଆକାଶ ଆମ ମୁଣ୍ଡ ଉପରେ ଅଛି। The sky is above our head. ଏଠି ଓଭର ବି ହେବ। ଆଚ୍ଛା, ଏବଭ୍ ମାନେ ବି ଉପରେ, ଓଭର ମାନେ ବି ଉପରେ, ଅନ୍ ମାନେ ବି ଉପରେ। ତ ଏବଭ୍ କେଉଁଠି ୟୁଜ୍ ହେବ, ଓଭର କେଉଁଠି ୟୁଜ୍ ହେବ, ଅନ୍ କେଉଁଠି ୟୁଜ୍ ହେବ? ଯେଉଁଟା ପୁରା ହାଇ ପୋଜିସନ୍ରେ ରହୁଛି, ମାନେ ଆକାଶକୁ କ'ଣ ଆମେ ଛୁଇଁ ପାରିବା କି? ବହୁତ ଦୂରରେ ରହୁଛି। ତ ସେଠି ହେବ କ'ଣ? ଓଭର ବା ଏବଭ୍। ଫ୍ୟାନ୍ଟା ଆମ ମୁଣ୍ଡ ଉପରେ ଅଛି, ପଙ୍ଖାଟି ଆମ ମୁଣ୍ଡ ଉପରେ ଅଛି। ତ ସେଇଟା କ'ଣ ମାନେ ଉପରେ ଅଛି, ଗୋଟେ ହାଇ ପୋଜିସନ୍ରେ ଅଛି, କିନ୍ତୁ ଆମଠାରୁ ବହୁତ ହାଇରେ ନାହିଁ, ଅଳ୍ପରେ ଅଛି। ତ the fan is above our head. କିନ୍ତୁ ଅନ୍ ମାନେ କ'ଣ? ଅନ୍ ମାନେ ବି ଉପରେ। ଏଠି ମୁଁ ଖଟ ଉପରେ ବସିଛି, ମୁଁ ଖଟକୁ ଲାଗିକି ବସିଛି। ବସ୍ତୁଟି ଯଦି ଗୋଟେ ଜିନିଷକୁ ଲାଗିକି ଥିବ, ତାହେଲେ ସେଠି ଅନ୍ ୟୁଜ୍ ହେବ। The pen is on the book. ମୁଁ ଖଟ ଉପରେ ବସିଛି। I am sitting on the bed. ତାପରେ ହେଲା ବିଟୱିନ୍। ବିଟୱିନ୍ ମାନେ ଦୁଇ ଜଣଙ୍କ ମଝିରେ। ରାମ ସୀତା ଓ ଗୀତା ମଝିରେ ବସିଛି। Ram is sitting between Sita and Gita. ତାପରେ ହେଲା ଫର୍। ଫର୍ ମାନେ ପାଇଁ। ସେ ବସ୍ ପାଇଁ ଅପେକ୍ଷା କରିଛି। She is waiting for the bus. ତାପରେ ହେଲା ଅଣ୍ଡର। ଅଣ୍ଡର ମାନେ କ'ଣ? ତଳେ। ବିଲେଇଟି ଟେବୁଲ ତଳେ ଅଛି। The cat is under the table. ଆଚ୍ଛା, ଟେବୁଲ ତଳେ ଅଛି, ଟେବୁଲକୁ ଲାଗିକିରି ନାହିଁ, ତ ଟେବୁଲ ତଳେ ଅଛି। In front of. In front of ମାନେ ଆଗରେ। ଆମ ଘର ଆଗରେ ଗୋଟିଏ ସୁନ୍ଦର ବଗିଚାଟେ ଅଛି। There is a beautiful garden in front of our house. ତାପରେ ଦେଲା ବିସାଇଡ଼୍। ବିସାଇଡ଼୍ ମାନେ ପାଖରେ। ମଧୁ ତା ସାଙ୍ଗ ପାଖରେ ଛିଡ଼ା ହୋଇଛି। Madhu is standing beside her friend. Next to. Next to ମାନେ ଲାଗିକି ବା ପାଖରେ। ମୁଁ ତୁମ ପାଖରେ ବସିବି। I will sit next to you. ତାପରେ ଦେଲା ଅପୋଜିଟ୍। ଅପୋଜିଟ୍ ମାନେ ବିପରୀତ। ସେ ମୋ ବିପରୀତରେ ବସିଲା। He sat opposite to me. ମାନେ ମୁଁ ଏଠି ବସିଲି, ମୋ ଅପୋଜିଟ୍ରେ ସେ ଏଠି ବସିଲା। ସେ ମୋ ବିପରୀତରେ ବସିଲା। ନିୟର ମାନେ ନିକଟ। ମୁଁ ଷ୍ଟାଡ଼ିୟମ୍ ନିକଟରେ ରହୁଅଛି। I live near to the stadium. During. During ମାନେ ଗୋଟେ ସମୟ ବ୍ୟବଧାନ, ସମୟ ଭିତରେ। କୋରୋନା ସମୟରେ ବହୁ ଲୋକ ମରିଥିଲେ। Thousands of people died during Corona. Among. Among ମାନେ ବହୁ ଜଣଙ୍କ ମଝିରେ। ପତ୍ର ଭିତରେ ବଲ୍ଟି ଲୁଚିଗଲା। The ball was hidden among the leaf. ବା ରାମ ତା ସାଙ୍ଗମାନଙ୍କ ମଝିରେ ବସିଛି, ମାନେ ତା ବହୁତ ଲୋକ ବହୁତ ଲୋକଙ୍କ ମଝିରେ ବସିଲେ ସେଠି ହେବ ଆମଙ୍ଗ।